ଆଜି ଆମ ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ ଡିଏଭି ଅଟୋନମସ୍ କଲେଜର ପ୍ରତିଷ୍ଠା ଦିବସ 58ତମ। ଆଜି ମୁଖ୍ୟ ଅତିଥି ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସି ପ୍ରଥମ ଥର ପାଇଁ ଏ କଲେଜରେ ବିଧାୟକ ହେଲା ପରେ ଆସିଛି। ଆସିଲା ପରେ ଛାତ୍ରଛାତ୍ରୀ, ଗୁରୁଜନ, ପ୍ରିନ୍ସିପାଲଙ୍କୁ ମିଶି ଅନେକ ଗୁଡ଼ିଏ ଏ ଉନ୍ନତିକରଣ କାମ, ଭିତ୍ତିଭୂମି କାମ ଉନ୍ନତିକରଣ ରହିଯାଇଛି। ଆଗାମୀ ଦିନେ ଆମ ସରକାର ଆଖି ଦୃଷ୍ଟିରେ ଆଣିବି। ଆଉ ମୋତେ ପୁରା ଆଶା ଭରସା ଅଛି କି ଆମ ଅଞ୍ଚଳରେ ଯେତେ ଫି ସ୍କୁଲ ଅଛି, କଲେଜ ଅଛି, ସବୁ ଭିତ୍ତିଭୂମିର ଉନ୍ନତିକରଣ କାମ ହେବ। ଆଉ ଏହି ଟିଟିଲାଗଡ଼ ଡିଏଭି କଲେଜରୁ ବହୁତ ନାଁ ରହିଛି। ଦୀର୍ଘ 57 ବର୍ଷ ହେଲା ଅନେକ OAS, IAS, doctor, CA, ବୁଦ୍ଧିଜୀବୀ ଅନେକ ଗୁଡ଼ିଏ ଏହି ଗଢ଼ିଛି କଲେଜଟା। ଆଗାମୀ ଦିନେ ଫେର ଏହି କଲେଜଟା ସେହିପରି ଯେମିତି ଗଢ଼ୁଥିଲେ, ଲୋକ ମନୁଷ୍ୟ ବନୁଥିଲେ, ପାଠ ପଢ଼ୁ କରି ଉଚ୍ଚା ପଦବୀରେ ଯାଉଥିଲେ, ସେହିପରି ଆଗାମୀ ଦିନରେ ମୋତେ ପୁରା ଆଶା ଭରସା ଅଛି ଟିଟିଲାଗଡ଼ ଡିଏଭି କଲେଜ ଛାତ୍ରଛାତ୍ରୀମାନେ ଉନ୍ନତି ପାଇବେ। ଆଉ ଏଠି ଶିକ୍ଷା ଯେନ୍ ହେଉଛି, ବହୁତ ଉଚ୍ଚ କୋଟିର ହେଉଛି। ଇନ ଟିଚର୍ ମାନେ, ପ୍ରିନ୍ସିପାଲ୍ ମାନେ ବହୁତ ମେହନତ କରିଛନ୍ତି କି ଏଇ ଅଞ୍ଚଳରେ ଦେଖୁନ୍ ଆପଣ, 200 କିଲୋମିଟର ରେଡ଼ିୟସ୍ରେ ଏଠି ପାଠ ପଢ଼ିବାକୁ ଟିଟିଲାଗଡ଼ ଡିଏଭି କଲେଜ ଆସୁଛନ୍ତି। ଏଇଟା ଗୋଟେ ଟିଟିଲାଗଡ଼ ଡିଏଭି କଲେଜ ଆମ ପାଇଁ ଗୋଟେ ଗର୍ବ। ଆଉ ଏଇ ଡିଏଭି କଲେଜ ଆସନ୍ତା ଦିନେ ଉନ୍ନତିକରଣ କାମ ହେବ।